ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଲା ଜୟପୁର ପେପର ମିଲ୍ର କାନ୍ଥ। ବିଲ୍ଡ କର୍ତ୍ତୃପକ୍ଷଙ୍କ ଅବହେଳା ଓ ରକ୍ଷଣାବେକ୍ଷଣ ଅଭାବରୁ ଆଜି ମାଟିରେ ମିଶିବାକୁ ଯାଉଛି ଜୟପୁର ଏକମାତ୍ର ଗୌରବ ବିଲ୍ଡ ପେପର ମିଲ୍। କୋରାପୁଟ ଜିଲ୍ଲାର ଏକମାତ୍ର ଭରସା ଏହି କାରଖାନା ହୋଇଥିବାରୁ ଏହା ଉପରେ ଅନେକ ଲୋକ ଜୀବିକା ଅର୍ଜନ ସକାଶେ ଭରସା ଓ ଆଶା କରି ଆସୁଥିଲେ। କିନ୍ତୁ ଏବେ ସେ ଆଶା ଓ ଭରସା ମାଟିରେ ମିଶିବାକୁ ଯାଉଅଛି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କଲେ, ତାହେଲେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ସାଧାରଣରେ ମତ ପ୍ରକାଶ କରିଛନ୍ତି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।